ବବି ଦାସଙ୍କ ଭାଇ ଭବଙ୍କ ନାଁରେ ଜାତିଆଣ ଆକ୍ଷେପ ମାମଲା, ଜାତିଆଣ ମାମଲା ଥିବା କୋର୍ଟଙ୍କୁ ଅବଗତ କଲା ଯାଜପୁର ପୋଲିସ। ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଜାତିଆଣ ମାମଲା ଥିବା ଅବଗତ କଲା। ଜନୈକ ବ୍ୟକ୍ତି ଭବଙ୍କ ନାଁରେ ଆଣିଛନ୍ତି ଏଭଳି ଏକ ଅଭିଯୋଗ, ଜାତିଆଣ ଆକ୍ଷେପର ଅଭିଯୋଗ ଆଣିଛନ୍ତି। ଭବଙ୍କ ନାଁରେ ମୋଟ 5ଟି ମାମଲା ଅଛି, ଗୋଟିଏରେ ମିଳିଛି ଜାମିନ। ତେବେ ପୁଣି ଥରେ ଆଉ ଏକ ଖବର ଆସୁଛି କି ଜାତିଆଣ ଆକ୍ଷେପ ମାମଲା ଥିବା ଭବଙ୍କ ନାଁରେ, ଯାହା କୋର୍ଟଙ୍କୁ ପୋଲିସ ଅବଗତ କରିଛି। ବବି ଦାସଙ୍କ ଭାଇ ଭବ ଦାସ ଯାହାଙ୍କ ନାଁରେ ବା ଲଲ ଦାସ ଯାହାଙ୍କ ନାଁରେ ଜାତିଆଣ ଆକ୍ଷେପର ମାମଲା, ଜାତିଆଣ ମାମଲା ଥିବା କୋର୍ଟଙ୍କୁ ଅବଗତ କଲା ଯାଜପୁର ପୋଲିସ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡୁଛନ୍ତି। ସଞ୍ଜୀବ, ପୁରା ସୂଚନା ଦିଅନ୍ତୁ।
ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଯୋଉ ବିରଜାହାଟ ଗଣ୍ଡଗୋଳ ମାମଲା, ଯେ ଭବ ଦାସ, ଯେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ, ବର୍ତ୍ତମାନ ପାଇଁ ପ୍ରାୟ 8 ଦିନ ହବ ଗିରଫ ହେଇକି ଜେଲ ଅଛି। ତାଙ୍କ ପାଇଁ ଅଡୁଆ ବଢିଛି ଆମେ କହିବା, କାରଣ ତାଙ୍କର ଯୋଉ ନାମରେ ଯୋଉ 5ଟି ମାମଲା ଥିଲା, ଗତକାଲି ମଦନ ନାୟକ ବ୍ୟବସାୟୀ ମାମଲାରେ ତାଙ୍କୁ ବେଲ୍ ମିଳିଥିଲେ ହେଁ ବର୍ତ୍ତମାନ ଆଉ 4ଟି ମାମଲା ରହିଥିଲା। କିନ୍ତୁ ବଡ କଥା ହଉଛି ଆଜି ଯାଜପୁର ପୋଲିସ ଜିଲ୍ଲା ଦୌରା ଜଜକୁ ଅବଗତ କରିଛି ଯେ ତାଙ୍କ ନାମରେ ମଧ୍ୟ ଗୋଟେ ଜାତିଆଣ ମାମଲା ରହିଛି, ଯାହାକୁ ମଧ୍ୟ ପୋଲିସ ଆଜି କୋର୍ଟକୁ ରିମାଣ୍ଡ କରିଛି ଆଉ ଅବଗତି କରିଛି ଏ ମାମଲା ତାଙ୍କ ନାଁରେ ରହିଛି ବୋଲି। ନିଶ୍ଚିତ ଭାବେ ଗୋଟେ କେସ୍ ବେଲ୍ ହେଲା ପରେ ଆଉ ଯୋଉ 4ଟି ମାମଲା ଥିଲା, ସେ ସେଥିପାଇଁ ବେଲ୍ ଆବେଦନ କରିଥିଲେ। ଆଜି ଯେତେବେଳେ ପୋଲିସ ତାଙ୍କ ନାଁରେ ଜାତିଆଣ ମାମଲା ଯୋଉ ଥିବା କଥା ଯେତେବେଳେ ରିମାଣ୍ଡ ନେଇଛି,
ଜାତିଆଣ ମାମଲା ଘଟଣା ଇଏ କେବେର? ଏଇ ବିରଜା ହାଟ ବିବାଦ ଏଇ ସମୟରେ ହିଁ ହୋଇଛି?
ହଁ, ଦେଖିବେ ରଶ୍ମି, ବିରଜା ହାଟ ମାମଲାରେ ଯେତେବେଳେ ବ୍ୟବସାୟୀଙ୍କୁ ହାଟରୁ ପ୍ରଶାସନ ଅନୁମତି ଦେଇଥିଲା ହାଟ ଖୋଲିବାକୁ, ସେ ସମୟରେ ଯୋଉ ଉତ୍ତେଜନା ଦେଖାଦେଇଥିଲା, ଯୋଉ ଗଣ୍ଡଗୋଳ ଥିଲା, ସେ ସମୟରେ ଭବପ୍ରସାଦ ଆଉ ତାଙ୍କ ସହଯୋଗୀ ଏଇ ଜଣେ ଗୁଣ୍ଠିଆ ସାମଲ ନାମ ଜଣେଙ୍କୁ ବ୍ୟକ୍ତିକୁ ଜାତିଆଣ ଆକ୍ଷେପ କରିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ, ତାଙ୍କ ଜିନିଷପତ୍ର ଫୋପାଡ଼ି କରିଥିବା ଅଭିଯୋଗ ଆଣିଛନ୍ତି। ସେ ମାମଲା ମଧ୍ୟ 21/11ରେ ଥାନାରେ ପଞ୍ଜୀକୃତ ହେଇଥିଲା। ଯେତେବେଳେ 22 ତାରିଖ ଭବ ଯେତେବେଳେ ଗିରଫ ହେଇକି ଜେଲ ଯାଇଥିଲେ ମଦନ ନାୟକ ବ୍ୟବସାୟୀ ନାମରେ, ତାପରେ ପୋଲିସ ଗୋଟେ ପରେ ଗୋଟେ ମାମଲା କୋର୍ଟକୁ ଅବଗତ କରିଥିଲା। କିନ୍ତୁ ଜାତିଆଣ ମାମଲାକୁ ଯେ ତାଙ୍କ ନାଁରେ ରହିଛି, ତେଣୁ କୋର୍ଟ ତାକୁ ବିଚାର କରନ୍ତୁ ବୋଲି ଆଜି
ମୋଟ ଉପରେ 5ଟି ମାମଲା ଏବେ ଭବଙ୍କ ନାଁରେ ଅଛି। ଗୋଟିଏ ମାମଲାରେ କୁହାଯାଉଛି ଜାମିନ ମିଳିଛି ଏବଂ ଆଉ କେଉଁ କେଉଁ ମାମଲା ଅଛି?
ଦେଖିବେ, ତାଙ୍କ ନାଁରେ ଅଛି ବ୍ୟବସାୟୀଙ୍କୁ ଆକ୍ରମଣ କରିଥିବା, ହାଟ ସମୟରେ ରାସ୍ତା ଘେରାଉ, ଆଉ ଯାଜପୁର ଟାଉନ ଯେତେବେଳେ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା ପରେ ଥାନା ଘେରାଉ, ଆଉ ଏବେ ବ୍ୟବସାୟୀଙ୍କ ଆକ୍ରମଣ, 4ଟି ମାମଲା ତାଙ୍କ ନାଁରେ ରହିଛି। ତା ଭିତରୁ ଆଉ ଗୋଟେ ବଡ କଥା କହିବି ରଶ୍ମି, ଯେତେବେଳେ ଆମେ ଦେଖିବା ଥାନା ଘେରାଉ ମାମଲା ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପାଇଁ ତଦନ୍ତ କରୁଛି। ଗତକାଲି ଯେତେବେଳେ କୋର୍ଟ ମଦନ ନାୟକ ବ୍ୟବସାୟୀଙ୍କ ନାମରେ ତାଙ୍କୁ ବେଲ୍ ଦେଇଥିଲେ, ବାକି ସେ ମଧ୍ୟ ଦର୍ଶାଇଥିଲେ ବାକି କେସରେ ବେଲ୍ ପାଇଁ ଲୟର ଆର୍ଗୁମେଣ୍ଟ କରିଥିଲେ, ସେତେବେଳେ ସେ ଦର୍ଶାଇଥିଲେ କ୍ରାଇମବ୍ରାଞ୍ଚରୁ କୌଣସି ବର୍ତ୍ତମାନ ସିଡି ଆସିନାହିଁ, ତେଣୁ ତାଙ୍କୁ ମଧ୍ୟ ସେଥିପାଇଁ ବେଲ୍ ମିଳିଲା, ବେଲ୍ ମିଳିପାରିନଥିଲା। ଗୋଟେ ପଟେ କହିବାକୁ ଗଲେ କ୍ରାଇମବ୍ରାଞ୍ଚ ଯେପର୍ଯ୍ୟନ୍ତ ସିଡି ପ୍ରଦାନ କରିନଥିଲା ବେଳେ ପୋଲିସ ପୁଣି ଆଜି ଯେତେବେଳେ ଯୋଡ଼ିଛି ଏକ ଜାତୀୟ ମାମଲା, ନିଶ୍ଚିତ ଭବଙ୍କ ପାଇଁ ଗୋଟେ ଅଡୁଆ ବଢିଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭବ ଦାସ ବା ଲଲ ଦାସଙ୍କ ପାଇଁ ଏ ଅଡୁଆ ବଢିଲା ଆମେ କହିବା, କାହିଁକିନା ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପୁଣି ପୋଲିସ ଯୋଡ଼ିବା ଆରମ୍ଭ କରିଛି। ଯେହେତୁ ଆଉ ଏକ ଜାତିଆଣ ମାମଲା ମଧ୍ୟ ରହିଛି, ଯାହାକୁ କୋର୍ଟଙ୍କୁ ମଧ୍ୟ ପୋଲିସ ତରଫରୁ ଅବଗତ କରାଯାଇଛି। ଯାଜପୁର ପୋଲିସ ଏ ବାବଦରେ ଅବଗତ କରିଛି। ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଜାତିଆଣ ମାମଲା ଥିବା ଅବଗତ କରିଛି ପୋଲିସ। ଜନୈକ ବ୍ୟକ୍ତି ଭବଙ୍କ ନାଁରେ ଏଭଳି ଭାବରେ ଅଭିଯୋଗ ଆଣିଛନ୍ତି।